ମୁମ୍ବାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କ ପରେ ଜଣଙ୍କୁ ମିଶାଇ ୩୦ ଜଣଙ୍କୁ ପିଟିଲା ଦ୍ରୁତଗାମୀ ବସ୍। ମୁମ୍ବାଇର ପଶ୍ଚିମ କୁର୍ଲା ବାର୍ଭି ମାର୍ଗରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଧକ୍କା ଦେଇ ଡ୍ରାଇଭର ଖସି ଯାଉଥିବା ବେଳେ ତାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଲୋକେ। ଏହି ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୫ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ମୁମ୍ବାଇରୁ ଆମ ସହଯୋଗୀ ସୁରେଶ ଦାସ ଉପସ୍ଥିତ ରହୁଛନ୍ତି। ସୁରେଶ, ଏ ଦୁର୍ଘଟଣା ନିହାତି ଭାବରେ ଦୁଃଖଦାୟକ, ୪ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ୨୫ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ କେମିତି ଏ ଦୁର୍ଘଟଣା ଘଟିଥିଲା ଏବଂ କେଉଁ ସମୟରେ ଏ ଦୁର୍ଘଟଣା?
ଦେଖନ୍ତୁ, ଗତକାଲି ରାତିରେ ରାତି 10ଟା ବେଳେ ଯେତେବେଳେ କୁର୍ଲାରୁ ଅନ୍ଧେରି ଯାଉଥିଲା, ସରକାରୀ ବସ୍ ଥିଲା, ଇଲେକ୍ଟ୍ରିକ ବସ୍, ସେତେବେଳେ ଯୋଉ 100 ମିଟର ଦୂର ଗଲା ପରେ ସେ ଅଚାନକ ବସ୍ର ଯୋଉ କି ବେଗ ବଢି ଯାଇଥିଲା, ଆଉ ସେ ଯୋଉ ଅତ୍ୟନ୍ତ ସବୁଠାରୁ ଭିଡ ବାଲା ଜାଗା, ଯୋଉ କି ସବୁଠାରୁ ଗହଳି, ଯୋଉ ଲୋକମାନେ ସବୁ ଖରିଦି କରୁଥିଲେ, ସେଇ ସମୟରେ କେହି ଜାଣିପାରିଲେନି କି କଣ ହେଇଛି। ବସ୍ 30-40 ଜଣ ଗାଡିକୁ ଟକ୍କର ମାରିକିରି ସିଧା ଲୋକଙ୍କ ଉପରେ ଚଢିକିରି ଯାଇକିରି ଗୋଟେ ପୋଲ ଥିଲା, ପୋଲ ଉପରେ ଯାଇକିରି ଯେତେବେଳେ ବସ୍ ବାଡେଇ ଦେଲା ପରେ ସେଇଠି ଯାଇକି ବସ୍ ରହିଯାଇଛି। ବସ୍ର ବହୁତ କ୍ଷତିଗ୍ରସ୍ତ ହେଇଛି। ତା ସଙ୍ଗେ କରି 30ରୁ 40 ଜଣ ଗାଡିକୁ ଯୋଉ କି ଟକ୍କର ମାରି ମାରି ଯାଇଥିଲା, ତା ଦେହରେ କମ ସେ କମ ଏବେ ଯାହା ଜଣା ପଡୁଛି ଯୋଉ କି 26 ଜଣ ଯୋଉ କି ଆହତ ହେଇଛନ୍ତି, ଯାହା ଦେହରୁ 5 ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ଭାବା ହସ୍ପିଟାଲରେ ତାଙ୍କର ଇଲାଜ ଚାଲିଛି। ପୋଲିସ ଏ ମାମଲାରେ ଏବେ ବସ୍ ଚାଳକକୁ ଯୋଉ କି ଗିରଫ କରିଛି। ଏବେ ମାମଲା ରୁଜୁ ଚାଲିଛି କି ବସ୍ ଚାଳକ ନଶାରେ ଥିଲା କି ନଶା କରିଥିଲା କି ଆଉ କଣ ଜଣା ପଡିଛି। କିନ୍ତୁ ସ୍ଥାନିକ ବିଧାୟକ ଯୋଉ କହିଛନ୍ତି କି ଏ ବସ୍ ଇଲେକ୍ଟ୍ରିକ ବସ୍ ଥିଲା, ତାକୁ ଜଣା ପଡୁନଥିଲା କି ଇଏ ଏକ୍ସିଲେଟର ଜାଗାରେ, ବ୍ରେକ୍ ଜାଗାରେ ଏକ୍ସିଲେଟର ଦବେଇଥିଲା, ତା ହିସାବରେ ଇଏ ବସ୍ ଯୋଉ କି ସ୍ପିଡ।
ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଥିଲେ ସେମାନେ କଣ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର କିଛି ମିଳିପାରିଛି କି ପ୍ରତିକ୍ରିୟା?
ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ କି ଆମକୁ ଜଣା ନଥିଲା କିଛି, ବସ୍ ଅଚାନକ ଆସିକି ଯୋଉ ମାର୍କେଟରେ ଖରିଦାରୀ କରୁଥିଲେ, ଯାହା କରୁଥିଲେ, ସମସ୍ତଙ୍କର ଉପରେ ବସ୍ ଚଢି ଯାଇଥିଲା, କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ ଭାଙ୍ଗି ଯାଇଛି। ଏଇଭଳି ଭାବରେ ଲୋକମାନେ ପୁଲିସ କଣ୍ଟ୍ରୋଲକୁ ଫୋନ କରିଥିଲେ। କିନ୍ତୁ ପ୍ରଶାସନ ବି ତାଙ୍କର ପ୍ରତ୍ୟକ୍ଷ ଅନୁସାରେ କହିବା ଅନୁସାରେ ପ୍ରଶାସନ କମ ସେ କମ ଘଣ୍ଟାଏ ଲେଟରେ ଆସି ପହଞ୍ଚିଥିଲା। କିନ୍ତୁ ଲୋକମାନେ ସେଠି ଯୋଉ ବସ୍ ଡ୍ରାଇଭରକୁ ନେଇକରି ପୁଲିସ ହୱାଲି କରିଥିଲେ।
ସୁରେଶ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେମାନଙ୍କୁ କୋଉ ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି, ସେ ସମ୍ପର୍କରେ କଣ ସୂଚନା?
ଏବେ ଯାହା ସୂଚନା ମିଳିଛି, ଭାବା ହସ୍ପିଟାଲର ଯୋଉ ଡିନ୍ ଅଛନ୍ତି ତାଙ୍କ ସୂଚନା ଅନୁସାରେ ଏବେ 25 ଜଣଙ୍କ ଯୋଉ କି ତାଙ୍କର ଚିକିତ୍ସା ଚାଲିଛି, ଭାବା ହସ୍ପିଟାଲରେ ଚାଲିଛି। କିନ୍ତୁ ଆ ଦେହରେ କିଛି 3ରୁ 4 ଯୋଉ କି ଗୁରୁତର ଅଛନ୍ତି, ଯାହା ଏବେ ସୂଚନା ମିଳିଛି।
ନିହାତି 5 ଜଣଙ୍କର ମୃତ୍ୟୁ ଆପଣ ଯାହା ସୂଚନା ଦେଉଛନ୍ତି, 25ରୁ ଅଧିକ ଆହତ ହୋଇଛନ୍ତି ଯେଉଁମାନେ କି ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ତମାମ ସୂଚନା ପାଇଁ।